ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମର ନାଁ ହେଉଛି ତତେ କହିବିନି ଆଇ ଲଭ୍ ୟୁ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡର ଡ୍ୟାନ୍ସିଂ ହିରୋ ମିଷ୍ଟର ଲୁବୁନ ବାବୁ ଏବଂ ତାଙ୍କୁ ସାଥ ଦେଇଛନ୍ତି ଯୁବ ଅଭିନେତ୍ରୀ ସୋନା। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା, ମାହୋଲ କେମିତି କ'ଣ ରହିଛି। ହ୍ୟାଲୋ ଲୁବୁନ ଭାଇ, ନମସ୍କାର, କେମିତି ଅଛନ୍ତି? ହାଇ ସୋନା, कैसे हैं आप?
हेलो हेलो, नमस्ते।
କ'ଣ କହିବେ, କେମିତି ସୁଟିଂ ଚାଲିଛି, ମାହୋଲ କେମିତି କ'ଣ ଦେଖୁଛନ୍ତି, ପରିବେଶ କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି ଆଉ ବହୁତ କଷ୍ଟ କରିବାକୁ ପଡ଼ୁଛି। ଫିଲ୍ମରେ ଆମେ କେବଳ ତ ହିରୋ ହିରୋଇନ୍ ନୁହେଁ, ପୁରା ଟେକ୍ନିସିଆନ୍ ଆମର, ମାନେ ପ୍ରଡ୍ୟୁସର ସାର୍ଙ୍କଠୁ ଆରମ୍ଭ କରିକି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତେ ପରିଶ୍ରମରେ ଅଛନ୍ତି। ପାଖାପାଖି ବହୁତ ଦିନ ହେଇଗଲାଣି ସୁଟିଂ ଚାଲିଛି ଅଲରେଡ଼ି, ଆଜି 7-8 ଦିନ ହେବ ଆଣ୍ଡ ଚେଷ୍ଟା ଜାରି ରହିଛି ଯେ ଆହୁରି ବି ବହୁତ ଦିନ ସୁଟିଂ ବାକି ଅଛି। ଆଜି ଗୋଟେ ସିକ୍ୱେନ୍ସ ଚାଲିଥିଲା, ଗୋଟେ ରୋମାଣ୍ଟିକ୍ ସିକ୍ୱେନ୍ସ ଆଣ୍ଡ ଗୋଟେ ମାନେ ଆମର ଫାଇଟ୍ ସିକ୍ୱେନ୍ସ ଗୋଟେ। ଜାଣିପାରୁଥିବେ କେଉଁ ଭଳିଆ ଅବସ୍ଥା ହେଇଗଲାଣି ଅଲରେଡ଼ି।
सोना, क्या बोलना चाहेंगे फिल्म के बारे में और कैसा लग रहा है यहाँ का माहौल?
यहाँ का माहौल बहुत अच्छा है। फिल्म मतलब हर एक लाइंस में ना मज़ा ही आ जाता है। मतलब चाहे वो डायलॉग्स हों या कि आपको कोई रोमांटिक सीन करना है या कि टीम में भी ऐसे ही सेम। तो मुझे तो बहुत मज़ा आ रहा है, मैं बहुत इंजॉय कर रही हूँ। लाइक नॉर्मल सीन्स में भी मुझे मतलब फन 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 ही आता है।
आज बहुत क्यूट लग रही हो, रीजन क्या है? यहाँ पर जो हैंडसम हीरो है इसलिए?
I think मैं क्यूट तो हर दिन लगती हूँ, आपको देखना चाहिए।
आज थोड़ा बहुत थोड़ा बहुत
नहीं, आज ऐसा था लाइक सबसे लास्ट शॉट था जिसमें मैं थोड़ा सा हीरो के लिए नर्वस भी हूँ। इवन अभी तक मुझे आंसू भी आ रहा उसी वजह से। तो वही शॉट चल रहा था, इसलिए थोड़ा सा ज़्यादा क्यूट हूँ। एंड देखो सडनली मेरे को रोना भी आ रहा है इसमें।
जैसे लग रहा है छोटी सी नन्ही सी प्यारी सी आई कोई परी रा रा रू रा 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 रू।
नहीं, यहाँ पे हर दिन ही बहुत प्रॉपर मेकअप होता है, बहुत अच्छी ड्रेसिंग होती है ना, तो हर दिन ही प्रीटी लगती है। आपको आना चाहिए और आपको देखना चाहिए यहाँ पे।
सुबह से हूँ यहाँ पर,
तो नहीं देखा आपने मॉर्निंग से।
मॉर्निंग से ही मैं तो एंट्री किया, मैंने बोला हाय हीरोइन।
ओके।
ଆଚ୍ଛା ଲୁବୁନ ଭାଇ, କ'ଣ କହିବେ? ବଢ଼ିଆ ମସଲ ଆପଣ ପୁରା କରିଛନ୍ତି, ଯେମିତି ଲାଗୁଛି 5 କିଲିଆ 5 କିଲିଆ ହାତ ଏପଟ ସେପଟ ବାଁ ଡାହାଣ ପୁରା ରହିଛି। ଫାଇଟିଂ ପୁରା ଜବରଦସ୍ତ କରୁଥିଲେ, କ'ଣ କହିବେ?
ଫାଇଟ୍ ମାଷ୍ଟର ବିଜୟ ଥିଲେ ଆଣ୍ଡ ଫାଇଟର ମାନେ ସମସ୍ତେ ଥିଲେ, ବହୁତ ଡେଡିକେଟେଡ଼ ସହିତ କାମ କରୁଥିଲେ ଆଣ୍ଡ ବେଶୀ ପରିଶ୍ରମ ଟୁବୁନ କରୁଥିଲେ ଆଣ୍ଡ ଆମର ଫେଲୁ ଭାଇ ଅଛନ୍ତି।
ଲୁବୁନ ଭାଇ ତ ପୁରା ଝଡ଼ିକି ପୁରା କଣ୍ଟା ହେଇଗଲେଣି।
ସମସ୍ତେ ପରିଶ୍ରମ କରୁଛନ୍ତି ଆଣ୍ଡ ଆଶା ରଖିଛୁ କିଛି ଗୋଟେ ଡିଫରେଣ୍ଟ ଟାଇପ୍ର ଆମେ ଭିଡ଼ିଓ କରିବୁ, ଡିଫରେଣ୍ଟ ଟାଇପ୍ର ଫାଇଟ୍ ସିକ୍ୱେନ୍ସ କରିବୁ ଆଉ ଚେଷ୍ଟା ଜାରି ରହିଛି। ପୁଣି କାଲି ବି ଫାଇଟ୍ ଅଛି, ସରିପାରିନି। ମୋ ସହିତ ତ ଅଲରେଡ଼ି ଅଛନ୍ତି ଏଠି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ସୋନା। ବହୁତ ଖୁସି ଲାଗୁଛି ଯେ ମୁଁ ତାଙ୍କ ସହିତ ଆକ୍ଟିଂ କରୁଛି, ସେ ମୋ ସହିତ ଆକ୍ଟିଂ କରୁଛନ୍ତି କୋ ଷ୍ଟାର ହିସାବରେ। ମୁଁ ବହୁତ ହ୍ୟାପି ଅଛି ଯେ ଏଇ ଫିଲ୍ମକୁ ନେଇକି। ଆଶା କରୁଛି କେମିତି ଏ ଫିଲ୍ମ ଭଲ ସକ୍ସେସ୍ ହବ, ଦର୍ଶକମାନେ ପସନ୍ଦ କରିବେ ବୋଲି।
ଲୁବୁନ ଭାଇ, ଆପଣଙ୍କର ସବୁ ମ୍ୟୁଜିକ୍ ଭିଡ଼ିଓ ପୁରା ମିଲିୟନ ପରେ ମିଲିୟନ ସବୁ କ୍ରସ୍ କରେ, ତ ଏଇ ଫିଲ୍ମରେ କ'ଣ ନୂଆ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି? ମୁଁ ତ ଜାଣିଛି ପୁରା ଆଉଟପୁଟ୍ ପୁରା ଜବରଦସ୍ତ ପୁରା ବାହାରିବ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ବୈଦ୍ୟନାଥ ଦାସ ସାର୍ଙ୍କୁ ଏବଂ ବାପୁ ଗୋସ୍ୱାମୀ, ନିର୍ମଳ ନାୟକଙ୍କୁ। ବହୁତ ବଢ଼ିଆ ଗୀତ ବନେଇଛନ୍ତି। ମାନେ ଆଲବମ୍ କ'ଣ ବହୁତ ଗୁଡ଼ିଏ ହିଟ୍ ଯାଇଛି, ଫିଲ୍ମର ଗୀତ କିଛି ଗୋଟେ ଡିଫରେଣ୍ଟ ଥାଏ ଆଣ୍ଡ ଏଇଠି ଲୋକ ଦେଖିବାକୁ ପାଇବେ କିଛି ଡିଫରେଣ୍ଟ ସଙ୍ଗ ଆଣ୍ଡ ଗୀତ ସୁଟ୍ କରିବାର ଅଛି, ପ୍ଲାନିଂ ଅଛି। ଆଉଟଡୋର୍ ମାନେ ଆଉଟସାଇଡ଼୍ରେ ଅଛି, ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ସୁଟ୍ ହେବ। ଡାନ୍ସିଂ ନମ୍ବର ଗୋଟେ ଅଛି, ଡେଫିନେଟଲି ଗୋଟେ ଡାନ୍ସ ନମ୍ବର ରହିବ ଆଣ୍ଡ ରୋମାଣ୍ଟିକ୍ ଗୀତ ଅଛି ମୋର ସୋନାଙ୍କ ସହିତ। ଆଶା କରୁଛି ଯେ ମୁଁ ଡେଫିନେଟଲି ରୋମାନ୍ସ କରିବି ସେ ଗୀତରେ ଆଣ୍ଡ ଡାନ୍ସ ନମ୍ବର ବି ଡାନ୍ସ କରିବି। ଆଉ ଦର୍ଶକମାନେ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଗୀତ ଗୁଡ଼ିକୁ ବି ଭଲ ଭଲ ଭାବରେ ପ୍ରଶଂସା କରିବେ।
सोना, आपको बहुत मेहनत करना पड़ेगा डांस के लिए, तो क्या बोलना चाहेंगे?
मुझे ऐसा लगता है मेहनत नहीं करना पड़ेगा, मुझे बस सपोर्ट चाहिए। जस्ट लाइक यहाँ पे सर ने अभी बताया ही कि टीम में इतनी कोऑपरेटिव है, लाइक चाहे वो कोई भी दादा हो, मेकअप ये वो सब चीज़ों में, तो मुझे ऐसा लगता है कि मेहनत ज़्यादा नहीं करना पड़ेगा, बस मुझे चीज़ों को फॉलो करना पड़ेगा और आ जाएगा।
ଭାଇ, ଆପଣ ଅନେକ ସୁପରହିଟ୍ ଗୀତ ଦେଇଛନ୍ତି ଆଲବମ୍ ଇଣ୍ଡଷ୍ଟ୍ରିରେ। ଆଉ ଗୋଟେ ଗୀତ ଗୋଟେ ଯୋଉ ଜନଲ ତ ବୋହୁ ଟାଣିଛି ଚଖଡ଼ି ଚିନଲୋ।
ମୁଁ ଯଦି ଗୀତ ଗାଇବି ତାହେଲେ କେବେ ବି ନୁହଁ।
ନା, ଆପଣ ଗାଆନ୍ତୁ, ମୁଁ ଏପଟେ ତାବଲା ଫାବଲା ବଜେଇଦେବି। ଖାଲି ଗୋଟେ ଝଲକ, ଗୋଟେ ଝଲକ ଦର୍ଶକଙ୍କୁ ଦେଖିବାକୁ ଅଛି।
ମୁଁ ଯଦି ମାନେ ଟିକେ ବି ଗୀତ ଗାଇବି ତ ଅଡ଼ିଏନ୍ସ ଚ୍ୟାନେଲ୍ ଚେଞ୍ଜ କରିଦେବେ।
ଚେଞ୍ଜ କରିବେନି, ଶ୍ରୀରାମ ଅଛି ମାନେ ଚେଞ୍ଜ କରିବେନି, ଆପଣଙ୍କୁ ଗାଇବାକୁ ପଡ଼ିବ ଆପଣ ମାନେ।
କେବେ ବି ନୁହଁ। ମୁଁ ଆମ ଫିଲ୍ମର ଗୋଟେ ଗୀତ ଯେଉଁଟା ଅଛି, ମୋର ଫେଭରେଟ୍ ଗୀତ ଏତେ ଖୁସି ଗୀତଟି, ଗୋଟେ ଡାନ୍ସ ମାନେ ରୋମାଣ୍ଟିକ୍ ଗୀତ।
ସେ ଗୀତଟି ହେଉଛି ଏତେ ଖୁସି ଯଦି ଭାଗ୍ୟରେ ମୋ ଥିଲା ଆଗରୁ ତୋ ସାଥେ କାହିଁ ଦେଖା ନହେଲା। ରୋମାଣ୍ଟିକ୍ ଗୀତଟି ଗୋଟେ ବହୁତ ବଢ଼ିଆ ଗୀତ। ଆଶା ରଖିଛି ଏ ଗୀତଟି ସକ୍ସେସ୍ ହେବ ବୋଲି ଆଉ ଅଡ଼ିଏନ୍ସ ମାନେ ବହୁତ ମାତ୍ରାରେ ପସନ୍ଦ କରିବେ ବୋଲି।
ମୋର ଯାହା ମନେ ପଡ଼ୁଛି, ମୁଁ ସ୍କୁଲ କି କଲେଜରେ ପଢ଼ୁଥିଲି, ଆପଣଙ୍କର ଫାର୍ଷ୍ଟ ଗୀତ ଥିଲା ପ୍ରେମ ବରସା ଏ ପ୍ରେମ ବରସା। ଷ୍ଟାର୍ଟିଂ ପୁରା ମାନେ ଜବରଦସ୍ତ ଡ୍ୟାନ୍ସ କରିଥିଲେ।
କାହିଁକିନା ସେତେବେଳେ ମୋ ସହିତ ଗୋଟେ ଡାନ୍ସିଂ ଆକ୍ଟ୍ରେସ୍ ଥିଲେ ଜୟା, ନୋ ଡାଉଟ୍ ବହୁତ ଭଲ ଡାନ୍ସର ଜଣେ ସିଏ, ଆଣ୍ଡ ମୋ ସହିତ ଡାନ୍ସ କରିଥିଲେ ଆଣ୍ଡ ଗୋଟେ ଦିନରେ ଆମେ ସୁଟିଂ କରିଥିଲୁ। ତାପରେ ସକ୍ସେସ୍ ହେଇଥିଲା, ବହୁତ ମାତ୍ରାରେ ହିଟ୍ ହେଇଥିଲା ସେ ଗୀତ। ତାପରେ ଆଲବମ୍ର ଦୁନିଆ ଗୋଟେ ଅଲଗା ଦୁନିଆ, ଧୀରେ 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 ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ହିଟ୍ ହେଲା। କେବଳ ମୁଁ ତ ଚାହିଁଲେ ହିଟ୍ ହେବନି, ଦର୍ଶକମାନଙ୍କର ଭଲ ପାଇବା, ତାଙ୍କର ମାନେ ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୁଁ ଆଜି ସକ୍ସେସ୍ ହେଇପାରିଲି। ଆଣ୍ଡ ସ୍ପେଶାଲି ମୁଁ thanks ଦେବି ଆମର ଅଲ୍ ମିଡ଼ିଆ, ଓଡ଼ିଶାର ସବୁ ମିଡ଼ିଆ ଭାଇମାନଙ୍କୁ। ସେମାନେ ନଥିଲେ ବୋଧହୁଏ ଆମମାନଙ୍କୁ କେହି ଜାଣିନଥାନ୍ତେ। ଆମେ ଯେତେ ଆମ ପାଖରେ
ନା, ଆମେ ଶୁଣୁଛୁ ଖାସ କରି ଶ୍ରୀରାମ ବୋଲି ଗୋଟେ ଟୋକା ଓଡ଼ିଶାରେ, ସିଏ ସପୋର୍ଟ ପାଇବ।
ଡେଫିନେଟଲି ମୁଁ କଥାଟା ସରିନି ପରା, ମୁଁ ଏବେ ସେଇ ବିଷୟରେ କହିବି, ଶ୍ରୀରାମଙ୍କ ବିଷୟରେ। ମୁଁ ଯେତେବେଳେ ଛୋଟଟେ ଥିଲି, ବହୁତ ଛୋଟ ପିଲା ଥିଲି, ସେତେବେଳେ ମୁଁ ଶ୍ରୀରାମକୁ ଦେଖି ଆସୁଛି।
ଆକ୍ଚୁଆଲି କ'ଣ ନା, ମୁଁ ଭାଇକୁ ଦେଖି ଦେଖି ସ୍କୁଲରେ ପଢ଼ିଲି, କଲେଜ ପଢ଼ିଲି, ତାପରେ ଚାକିରି କଲି। ତ ମୋଠୁ ବୟସରେ ବଡ଼ ଲୁବୁନ ଭାଇ।
ନାଇଁ, ମୁଁ ଆଶା ରଖିଛି ଯେ ଆପଣମାନେ ଲୁବୁନ ଟୁବୁନକୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଲୁବୁନ ଆଣ୍ଡ ସୋନାକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଏବଂ ସ୍ପେଶାଲି ଧନ୍ୟବାଦ ଦେବି ଶ୍ରୀରାମ ଭାଇଙ୍କୁ, ତାଙ୍କୁ ବି ଆପଣ ଭଲ ପାଇବା ଦେଇ ଆସିଛନ୍ତି, ଦେଉଛନ୍ତି, ଆଗକୁ ବି ଆହୁରି ଦିଅନ୍ତୁ, ଆମ ଉପରେ ବ୍ଲେସିଂ ରଖିଥାନ୍ତୁ।
Thank you, thank you. Sona, आप फिल्म में प्रपोज करेंगे या लुबुन आपको प्रपोज करेंगे?
आपको नाम में ही बोल दिया है ना कि हम दोनों एक दूसरे को प्रपोज।
हाँ, तो ही भी नहीं सकते आई लव you.
Exactly, तो क्यों बोलूँगी मैं आई लव यू?
तो लुबुन भाई नहीं बोलेंगे तो मैं आपको प्रपोज कर दूंगा, I love you बोल दूंगा।
तो मैं भी बोल दूंगी I love you too, but as a friend.
ଇଏ କି ଦୁଃଖର, ମାନେ ଛାତିରେ 5 କିଲୋ ପଥର ରଖିବାକୁ ପଡ଼ିବ ମତେ ଭାଇ। Thank you so much Lubun ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ, ଯାହା ବି ସବୁ ସ୍ୱପ୍ନ ଦେଖିଛନ୍ତି ସବୁ ସ୍ୱପ୍ନକୁ ସାକାର କରନ୍ତୁ। ଆଉ ଗୀତ ରହିବ କହିବିନି ତତେ ଆଇ ଲଭୟୁ। Thank you so much, ରହୁଛୁ, ଜୟ ଜଗନ୍ନାଥ।